ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ନେଇକି ଆସିଛି। ତ ଆପଣଙ୍କର ଅନଲକ୍ 6 ନଭେମ୍ବର 30 ଯାଏଁ ବୃଦ୍ଧି କରାଗଲା। ତ ଅନଲକ୍ 6ରେ ସ୍କୁଲ ଖୋଲିବ ନା ନାହିଁ, ତାହା ଜାଣିବା। ତା ସହିତ ଆପଣଙ୍କର ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ, ତାହା ମଧ୍ୟ ଜାଣିବା। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ସୂଚନା ରହିଛି, ତାକୁ ମଧ୍ୟ ଜାଣିବା। ତା ସହିତ ଆପଣଙ୍କର ଯେଉଁ ଟ୍ରେଣ୍ଡ ମେଟ୍ରିକ୍ ଟିଚର୍ସ ଅଛନ୍ତି, ତ ତାଙ୍କର ପେ ବ୍ୟାଣ୍ଡ ରିଭାଇଜ୍ ପାଇଁ ଚିଠି ହେଇଛି, ତାକୁ ମଧ୍ୟ ଜାଣିବା। ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷକର ଦାୟିତ୍ୱ ମିଳିପାରେ। ଏହି ସମସ୍ତ ନ୍ୟୁଜ୍ ଉପରେ ଆଜି ଆମେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ମେଟ୍ରିକ୍ ଟିଚର୍ସ ଅଛନ୍ତି, ତ ସେମାନଙ୍କର ପେ ବ୍ୟାଣ୍ଡ ରିଭାଇଜ୍ ପାଇଁ ଆପଣଙ୍କର Directorate of Secondary Education Odisha ଭୁବନେଶ୍ୱରରୁ ଚିଠି ଆସିଛି। ତ ଚିଠି ନମ୍ବରଟି ହେଉଛି 22145। ଡେଟ୍ ହେଉଛି 21/10ରେ ଆପଣଙ୍କର ଚିଠିଟି ହେଇଛି। ତ ଚିଠି କେଉଁମାନଙ୍କୁ କରାଯାଇଛି? ସୁନ୍ଦରଗଡ଼, ଢେଙ୍କାନାଳ, ବଲାଙ୍ଗୀର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଇ ଆଉ ଯେତେକ ଡିଷ୍ଟ୍ରିକ୍ଟ ରହିଲେ, ତ ସମସ୍ତ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। ତ ଚିଠିଟି ହେଉଛି ଆପଣଙ୍କର ଯେଉଁ ଟ୍ରେଣ୍ଡ ମେଟ୍ରିକ୍ ଟିଚର୍ସ ମାନଙ୍କର ପେ ବ୍ୟାଣ୍ଡ ରିଭାଇଜ୍ ପାଇଁ ଆପଣଙ୍କର ଇନଫର୍ମେସନ୍ ମଗାଯାଇଥିଲା। କିନ୍ତୁ କେବଳ ଏଇ ଏତିକି ଡିଷ୍ଟ୍ରିକ୍ଟ ଆପଣଙ୍କର ଇନଫର୍ମେସନ୍ ଦେଇଥିଲେ। ତ ଏଇ ଏତିକି ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆଉ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲେ, ତ ସେଇ ଡିଷ୍ଟ୍ରିକ୍ଟରୁ କୌଣସି ଏବେ ସୁଦ୍ଧା ଇନଫର୍ମେସନ୍ ଆସିନାହିଁ ବୋଲି ଆପଣଙ୍କର Directorate of Secondary Education Odisha ଚିଠି କରିଛି। ତ ଆପଣଙ୍କର ଏଇ ମ୍ୟାଟର ଉପରେ ପର୍ସନାଲି ଲୁକ୍ ଇଣ୍ଟୁ କରିବା ପାଇଁ କୁହାଯାଇଛି ଏବଂ ଡାଇରେକ୍ଟରେଟ୍କୁ ଯେଉଁ ଏବଭ ଇନଫର୍ମେସନ୍ ମଗାଯାଇଥିଲା, ତାକୁ ସବମିଶନ୍ କରିବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ହେଉଛି ଇନଫର୍ମେସନ୍ଟି ଆପଣଙ୍କର ଛାତ୍ରବୃତ୍ତି ପୋର୍ଟାଲ ଆଉ ସୁମଙ୍ଗଳ ପୋର୍ଟାଲ ଉନ୍ମୋଚିତ ହୋଇଛି। ତ ଛାତ୍ରବୃତ୍ତି ପୋର୍ଟାଲ ଅର୍ଥାତ୍ ଆପଣଙ୍କର ଯେଉଁ ସ୍କଲାରସିପ୍ ଅଛି, ତ ସେଇ ସ୍କଲାରସିପ୍ ପାଇଁ ଆପଣଙ୍କୁ ବିଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ପୋର୍ଟାଲ ଥିଲା। ପୋର୍ଟାଲ ଅର୍ଥାତ୍ ୱେବସାଇଟ୍ ଥିଲା। ତ ଭିନ୍ନ ଭିନ୍ନ ୱେବସାଇଟ୍ରେ ଛାତ୍ରଛାତ୍ରୀମାନଙ୍କୁ ବାରମ୍ବାର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ୁଥିଲା, ଯାହାଫଳରେ କି ୟୁଜର ID, password ଭୁଲି ଯାଉଥିଲେ। ତେଣୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗୋଟିଏ ପୋର୍ଟାଲ ଛାତ୍ରବୃତ୍ତି ପାଇଁ ଉନ୍ମୋଚନ କରିଛନ୍ତି, ଯାହାଫଳରେ କି ଗୋଟିଏ ପୋର୍ଟାଲରେ ଆପଣଙ୍କର ବିଭିନ୍ନ ବିଭାଗ ଅର୍ଥାତ୍ ସବୁ ବିଭାଗର ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ, ଯାହାଫଳରେ କି ଗୋଟିଏ ୟୁଜର ID, ଗୋଟିଏ ପାସୱାର୍ଡ଼ ହେବ, ଯାହାକୁ ଭୁଲିବା ପାଇଁ ଭୁଲି ପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ। ତେଣୁ ଆପଣଙ୍କର ମୁଖ୍ୟମନ୍ତ୍ରୀ scholarship.odisha.gov.in ଯେଉଁ ପୋର୍ଟାଲ ରହିଛି, ତାକୁ ଉନ୍ମୋଚିତ କରିଛନ୍ତି। ସେଇ ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ସମସ୍ତ ଛାତ୍ରବୃତ୍ତି ଯାହା ଯାହା ରହିଛି, ସବୁ ଛାତ୍ରବୃତ୍ତି ପାଇଁ ଗୋଟିଏ ଜାଗାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲଟିରେ କ'ଣ ପ୍ରକାଶ ପାଇଛି ନା, ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଏବେ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲ ବ୍ୟବହାର କରିବାକୁ ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ ww.scholarship.odisha.gov.inରେ କ୍ଲିକ୍ କରି ପିଲାମାନେ ସେମାନଙ୍କର ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ରାଜ୍ୟର 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲର ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ ଅବସରରେ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବୈଷୟିକ ବିଦ୍ୟାର ଯେଉଁ ଟେକ୍ନିକାଲ ଏଜୁକେସନର ପ୍ରୟୋଗ ଦ୍ୱାରା ହିଁ ସାଧାରଣ ଲୋକଙ୍କୁ ଦକ୍ଷତା ଓ ସ୍ୱଚ୍ଛତାର ସହ ଠିକ୍ ସମୟରେ ଉତ୍କୃଷ୍ଟ ସେବା ଯୋଗାଇ ଦିଆଯାଇ ପାରିବ। ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ପାଇଁ ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୟୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରୁଛନ୍ତି, ଯାହାଫଳରେ କି ଆପଣଙ୍କର 11 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ଏବଂ ସମସ୍ତ ତଥ୍ୟ ସେଇ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ। ତ ଏଇ ଥିଲା ଆପଣଙ୍କର ସେକେଣ୍ଡ ଇନଫର୍ମେସନ୍। ନେକ୍ସଟ ଇନଫର୍ମେସନ୍ଟି ଦେଖନ୍ତୁ।
ଅଙ୍ଗନବାଡ଼ି କର୍ମୀକୁ ମିଳିପାରେ ଶିକ୍ଷକ ଦାୟିତ୍ୱ। ତ ପୂର୍ବରୁ ମଧ୍ୟ ଆପଣଙ୍କର ଆମେ ଗୋଟିଏ ନ୍ୟୁଜ୍ ଆର୍ଟିକଲରେ ଦେଖିଥିଲେ ଯେ ଅଙ୍ଗନବାଡ଼ି କର୍ମୀକୁ ଯେଉଁ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଶିକ୍ଷକ ଦାୟିତ୍ୱର ଭୂମିକା ନିର୍ବାହ କରିବେ। ଆପଣଙ୍କର ଯେଉଁ ନୂଆ ଶିକ୍ଷାନୀତି ଅଛି, ଯେଉଁଟା ଆପଣଙ୍କର NPE 2020, ତ ସେଥିରେ ଆପଣଙ୍କର ପ୍ରି ପ୍ରାଇମେରୀ କଥା ମେନସନ୍ସ ହେଇଛି। ତ ଆପଣଙ୍କର ଶିକ୍ଷା ଢାଞ୍ଚା ମଧ୍ୟ ବଦଳିବ। ଯେମିତି ପୂର୍ବରୁ ଥିଲା 10+2, ତ ତାକୁ ବଦଳି କରି ଦିଆଯାଇ 5+3+3+4 ହେଇଛି। ତ 5+3+3+4 ଯେଉଁ ହେଇଛି, ସେଥିରେ ଆପଣଙ୍କର 3 ବର୍ଷରୁ 6 ବର୍ଷର ପିଲାମାନଙ୍କୁ ପ୍ରି ପ୍ରାଇମେରୀ ସ୍କୁଲରେ ଶିକ୍ଷା ଦିଆଯିବ। ତ ସେଇ ପ୍ରି ପ୍ରାଇମେରୀ ସ୍କୁଲରେ ଶିକ୍ଷାଦାନ କେଉଁମାନେ କରିବେ ନା ଅଙ୍ଗନବାଡ଼ି କର୍ମୀମାନେ କରିବେ। ତ ଅଙ୍ଗନବାଡ଼ି କର୍ମୀମାନେ ପ୍ରି ପ୍ରାଇମେରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ତାଙ୍କୁ ଶିକ୍ଷାଦାନ କରିବା ପାଇଁ ତାଙ୍କୁ ଆପଣଙ୍କର ଗୋଟିଏ ଟ୍ରେନିଂ ଦିଆଯିବ। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ତ ସେମାନଙ୍କର ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ନିର୍ଦ୍ଧାରଣ କରାଯାଉଛି। ତ ସେଇ ଯୋଗ୍ୟତା ନିର୍ଦ୍ଧାରଣ ଦାୟିତ୍ୱ ଆପଣଙ୍କର NCTEକୁ ଦିଆଯାଇଛି। ତ ଏବେ ସୁଦ୍ଧା ଆପଣଙ୍କର ଯେଉଁ ସର୍ବନିମ୍ନ ଯୋଗ୍ୟତା ଅଙ୍ଗନବାଡ଼ି କର୍ମୀମାନଙ୍କର ପଞ୍ଚମ ଶ୍ରେଣୀ ପାସ୍ ଅଛି। କିନ୍ତୁ ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲ ଯେତେବେଳେ ହେଇଯିବ, ପ୍ରି ପ୍ରାଇମେରୀ ସ୍କୁଲରେ ପଢ଼ାଇବା ପାଇଁ ଆପଣଙ୍କର ଆଉ ଏକ ନୂଆ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରାଯିବ। ତା ସହିତ ଆପଣଙ୍କର ଟ୍ରେନିଂ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯିବ। ତାପରେ ନେକ୍ସଟ ଦେଖନ୍ତୁ, ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ? 7 ମାସ ହେଲା ଆପଣଙ୍କର ସ୍କୁଲ କଲେଜ ବନ୍ଦ ରହିଛି। ତ ଦେଖନ୍ତୁ, 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି, କ୍ଲାସ୍ ହେଉନି କି ଛାତ୍ରଛାତ୍ରୀ ଆସୁନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ, ତାହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ କେମିତି ଓ କିଭଳି ଭାବେ ଶିକ୍ଷାବର୍ଷ ଶେଷ ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। CBSE ଆଉ CISCE board ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ, ଯାହାଫଳରେ କି ଆପଣଙ୍କର ଦଶମ ଓ ଦ୍ୱାଦଶ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ହେବ, ତ ସେଥିପାଇଁ ଯେଉଁ ଦଶମ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ଛନ୍ଦି ହୋଇ ରହିଛନ୍ତି। ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ସିଲାବସ୍କୁ ଆହୁରି 50%, 50% ହ୍ରାସ କରିବା ପାଇଁ କେତେଜଣ ଶିକ୍ଷାବିତ୍ ମତ ଦେଉଛନ୍ତି। ଆଉ କିଛି ଜଣ ଶିକ୍ଷାବିତ୍ ମତ ଦେଉଛନ୍ତି ଯେ ଆପଣଙ୍କର ଶିକ୍ଷାବର୍ଷକୁ ବୃଦ୍ଧି କରି ଉକ୍ତ ଦୁଇ ଶ୍ରେଣୀ, ଯେଉଁ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ 45ରୁ 60 ଦିନ ବିଳମ୍ବ କରିବାକୁ ପ୍ରସ୍ତାବ ରଖିଛନ୍ତି। ଯେ ସୂଚନା ଅନୁଯାୟୀ CBSE, CISCE ସମେତ କେତେକ ରାଜ୍ୟ ବୋର୍ଡ଼ ସିଲାବସ୍କୁ 25ରୁ 30% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ବିଦ୍ୟାଳୟ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ, କେବଳ ଯାହା ଅନଲାଇନ୍ କ୍ଲାସ୍ ସମ୍ଭବପର ହୋଇଛି। ଯଦିଓ ଅକ୍ଟୋବର 15ରୁ ବିଦ୍ୟାଳୟ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5ରେ ଅନୁମତି ଦେଇଛନ୍ତି, ତେବେ ଉପସ୍ଥାପନ ଆଶାନୁରୂପ ହୋଇପାରି ନାହିଁ, ଅର୍ଥାତ୍ ଅନଲାଇନ୍ କ୍ଲାସ୍ ଆପଣଙ୍କର ଠିକ୍ ଭାବେ ଚାଲିପାରି ନାହିଁ। ଅଧିକାଂଶ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ସପକ୍ଷରେ ନାହାନ୍ତି। ଜୁଲାଇରେ ସିଲାବସ୍ 30% ହ୍ରାସ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଲାସ୍ ହୋଇପାରି ନାହିଁ। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ ବୋର୍ଡ଼ ପରୀକ୍ଷା ପାଇଁ ସିଲାବସ୍ ହ୍ରାସ ହେବାର ସମ୍ଭାବନା ଅଛି। ସିଲାବସ୍କୁ ଆହୁରି ହ୍ରାସ କରିବା ଦ୍ୱାରା ତାହାର ପ୍ରଭାବ ପିଲାଙ୍କ ଭବିଷ୍ୟତ ଉପରେ ପଡ଼ିପାରେ। ଛାତ୍ରଛାତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହେବେ। ଅନ୍ୟପକ୍ଷରେ 2021 ଫେବୃଆରୀ ଓ ମାର୍ଚ୍ଚ ମାସରେ ଆରମ୍ଭ ହେବାକୁ ଥିବା ଯେଉଁ 10th ଓ +2 ବୋର୍ଡ଼ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କାହିଁକି ନା ଆପଣଙ୍କର ଦେଖନ୍ତୁ, ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ 1.5ରୁ 2 ମାସ ବିଳମ୍ବ କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ଶିକ୍ଷାବର୍ଷକୁ ସଂଶୋଧନ କରାଯାଇ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲରୁ ଆରମ୍ଭ କରି ମେ ମାସରେ ଶେଷ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ତେଣୁ ଏଇଭଳି ଦ୍ୱନ୍ଦ୍ୱରେ ଆପଣଙ୍କର ସବୁ ରହିଛି। ତ CBSE ଆଉ CISCE ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିଲାବସ୍ ହ୍ରାସ ହେବାର ସମ୍ଭାବନା ରହିଛି। ଯଦିଓ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବ ନାହିଁ, କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ହିଁ ନିଷ୍ପତ୍ତି ନିଆଯାଇପାରିବ। ତେଣୁ ଆହୁରି ଆପଣଙ୍କର ସିଲାବସ୍ କମିବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଆହୁରି କିଛି ଶିକ୍ଷାବିତ୍ ମତ ଦେଉଛନ୍ତି ଶିକ୍ଷାବର୍ଷକୁ ବଢ଼ାଇବା ପାଇଁ, କିନ୍ତୁ CBSE ଆଉ CISCE ପକ୍ଷରୁ ଯାହା ସୂଚନା ମିଳିଛି ଯେ ଆହୁରି ଆପଣଙ୍କର ସିଲାବସ୍ ହ୍ରାସ ପାଇବ। ତେଣୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶ ଉପରେ ଡିପେଣ୍ଡ କରେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲକ୍ 6 ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ତ ଅନଲକ୍ 6 ନଭେମ୍ବର 30 ପର୍ଯ୍ୟନ୍ତ ଯେଉଁ ରହିବ, ତାକୁ ଆପଣଙ୍କର ଅନଲକ୍ 5ର ନିର୍ଦ୍ଦେଶାବଳୀକୁ ପାଳନ କରିବ। ଯେଉଁ ଆପଣଙ୍କର ଅନଲକ୍ 5ର ଯେଉଁ ଗାଇଡ଼ଲାଇନ୍ ଥିଲା, ତ ସେମ୍ ଗାଇଡ଼ଲାଇନ୍ ଆପଣଙ୍କର ଅନଲକ୍ 6 ବା ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ତ ଅନଲକ୍ 5ରେ ଯେମିତି ଆପଣଙ୍କର ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବାକୁ ନେଇ ଯେମିତି ଆପଣଙ୍କର ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଥିଲା, ତ ଅନଲକ୍ 6ରେ ମଧ୍ୟ ସେଇଭଳି ସେମ୍ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପର୍ଯ୍ୟାୟକ୍ରମେ ସ୍କୁଲ ଓ କୋଚିଂ ଇନଷ୍ଟିଟ୍ୟୁସନ୍ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରିବେ। ତେଣୁ ସ୍କୁଲ କୋଚିଂ ଖୋଲିବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଯାଇଛି। ତ ଅନଲକ୍ 6ରେ ମଧ୍ୟ ଆପଣଙ୍କର ସ୍କୁଲ କୋଚିଂ ଖୋଲିବ ନା ନାହିଁ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତ ଦେଖନ୍ତୁ, ସ୍କୁଲ କଲେଜ ଖୋଲିବା ପାଇଁ ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ ସୂଚନା ଦେଇଛନ୍ତି। ତ ସମୀର ରଞ୍ଜନ ଦାସ ଆପଣଙ୍କର ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସ୍କୁଲ କଲେଜ ଖୋଲିବ ନା ନାହିଁ। ସ୍କୁଲ ଖୋଲିବା ନେଇ ବର୍ତ୍ତମାନ କିଛି ଆଲୋଚନା ହୋଇନାହିଁ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଅକ୍ଟୋବର ମାସ ଲାଷ୍ଟ, ଅକ୍ଟୋବର ଆଜି ଆପଣଙ୍କର 28 ହେଇଗଲା, ଆଉ 2-3 ଦିନ ସମୟ ଅଛି। ତ ଚଳିତ ମାସ ଶେଷ ସୁଦ୍ଧା ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କେମିତି ସ୍କୁଲ ଖୋଲିବ, କ'ଣ ସବୁ ପ୍ରତିକାର ବ୍ୟବସ୍ଥା ନିଆଯିବ, ଏହା ଆଲୋଚନା ହେବ। ତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆଲୋଚନା କେବେ ହେବ? ଆପଣଙ୍କର ଆଜି 28 ତାରିଖ ହେଇଗଲାଣି, ଆଉ 2-3 ଦିନ ସମୟ ରହିଛି। ତ ଆପଣଙ୍କର ଏଇ 2-3 ଦିନ ଭିତରେ ଆପଣଙ୍କର ଓଡ଼ିଶାରୁ ମଧ୍ୟ ସୂଚନା ମିଳିଯିବ ଯେ ସ୍କୁଲ ଖୋଲିବ କି ନା ନାହିଁ। କିନ୍ତୁ ଅନଲକ୍ 6ରେ ଆପଣଙ୍କର ଯାହା କୁହାଯାଇଛି ଯେ ଆପଣଙ୍କର ଅନଲକ୍ 5ରେ ଯେଉଁ ଗାଇଡ଼ଲାଇନ୍ ଥିଲା, ତ ସେଇ ଗାଇଡ଼ଲାଇନ୍କୁ ଆପଣଙ୍କର ଫଲୋ କରାଯିବ। ତ ଅନଲକ୍ 5ରେ ଆପଣଙ୍କର କୁହାଯାଇଥିଲା ସ୍କୁଲ ଅକ୍ଟୋବର 15ରୁ ଖୋଲିପାରିବେ ଆପଣଙ୍କର ରାଜ୍ୟ ସରକାର ଚାହିଁଲେ। ତ ଠିକ୍ ସେଇଭଳି ଆପଣଙ୍କର ନଭେମ୍ବରରେ ମଧ୍ୟ ସ୍କୁଲ ଖୋଲିପାରିବେ ନା ନାହିଁ, ତାହା ମଧ୍ୟ ଆପଣଙ୍କର ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ତ ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।